ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା, ଖସୁଛି ପାରଦ, ବଢ଼ୁଛି ଶୀତ। ରାଜ୍ୟରେ ଗଲା କିଛି ଦିନ ହେବ ଅନୁଭୂତ ହେଉଛି ଅସହ୍ୟ ଜାଡ଼। କଳାହାଣ୍ଡିରୁ କଟକ, କନ୍ଧମାଳରୁ କେନ୍ଦୁଝର ହଠାତ୍ ମାଡ଼ି ଆସିଥିବା ଥଣ୍ଡାରେ ଥରୁଛି ସାରା ରାଜ୍ୟ। 4 ଡିଗ୍ରୀକୁ ଖସି ଆସିଲାଣି ପାରଦ। କିଛି ସ୍ଥାନରେ ତୁଷାରପାତ ମଧ୍ୟ ହେଉଥିବା ଦେଖିବାକୁ ମିଳୁଛି, ଯାହାକୁ ଆମେ ଦେଖିପାରିବା ଯଦି ଭିଜୁଆଲ ମାଧ୍ୟମରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସପ୍ତାହେ ଧରି ଜାରି ରହିଛି ଏଭଳି ଶୀତଲହରୀ। କୋଇଡ଼ାର ଟେନ୍ସା, କାଲ୍ଟା, ମାଲଦା, କାଶିରା ଭଳି ସ୍ଥାନରେ ତୁଷାରପାତ ସାଙ୍ଗକୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତେବେ ପାଗରେ ପରିବର୍ତ୍ତନ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦେଉଛନ୍ତି ଏବଂ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏନେଇ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଭୁବନେଶ୍ୱରରୁ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଲାଇଭ୍। ଅର୍ଚ୍ଚନା, ପାଣିପାଗ ବିଭାଗ ମଧ୍ୟ କହୁଛି ଅସହ୍ୟ ଜାଡ଼ରୁ କିଛି ମାତ୍ରାରେ ତ୍ରାହି ମିଳିପାରେ, ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇପାରେ ଏବଂ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। କ'ଣ ସୂଚନା ରହୁଛି ପୁରା?
ଦେଖନ୍ତୁ, ଆପଣଙ୍କୁ କହିପାରିବି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା ଆଖପାଖ ଅଞ୍ଚଳରେ ଗୋଟିଏ ଲୋ ପ୍ରେସର ଏରିଆ ସୃଷ୍ଟି ହେଇଛି। ଯଦିଓ ତାର ସିଧାସଳଖ ପ୍ରଭାବ ବିବର୍ତ୍ତନ ଓଡ଼ିଶା ଉପରେ ରହିବନି, କିନ୍ତୁ ତା ପ୍ରଭାବରେ ଆପଣଙ୍କୁ କହିପାରିବି ରାଜ୍ୟର ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ପୁରୀ, ବାଲେଶ୍ୱର ଭଳି ଏବଂ ଭଦ୍ରକ ଭଳି କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ପୁଣି ଯଦି ସେ ବର୍ଷା କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ 17ରୁ 19 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। ତେଣୁ ଯଦି ବର୍ଷା ହୁଏ, ତେଣୁ କୌଣସି ନା କୌଣସି ପରିମାଣରେ ଟେମ୍ପରେଚର ସାମାନ୍ୟ ଖସିବା ନେଇ ପାଣିପାଗ ବିଭାଗର ଆକଳନ ରହିଛି। ଆଜି ଦିନ ତମାମ ବି ଆପଣଙ୍କୁ କହିପାରିବି ଶୀତ ପ୍ରକୋପ ଜାରି ରହିବ, କାରଣ ଗତକାଲି ଯେଉଁଭଳି ଭାବେ ପାଣିପାଗ ବିଭାଗ ଆକଳନ କରିଥିଲା ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପୁରା ରାଜ୍ୟରେ ଶୀତଲହରୀ ଜାରି ରହିବ, ତେଣୁ ଆଜି ମଧ୍ୟ ଆପଣଙ୍କୁ କହିପାରିବି ଶୀତଲହରୀ ଜାରି ରହିବ। ଏବଂ ଆସନ୍ତାକାଲିଠାରୁ ତାପମାତ୍ରା ଯଦି ଆପଣଙ୍କୁ କହିପାରିବି ଦିନର ଯେଉଁ ଟେମ୍ପରେଚର ଏବଂ ରାତିର ଟେମ୍ପରେଚରରେ ଯେଉଁ ତାରତମ୍ୟ ଆପଣ ଦେଖିବାକୁ ପାଉଛନ୍ତି, ସେ ଟେମ୍ପରେଚର 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ଅର୍ଥାତ୍ ବର୍ତ୍ତମାନ ଯଦି ଆପଣଙ୍କୁ କହିବି ଯାହା ସ୍ୱାଭାବିକ ଟେମ୍ପରେଚର ଏ ସମୟରେ ରାଜଧାନୀ ଭୁବନେଶ୍ୱର ରହିବା କଥା 17ରୁ 18 ଡିଗ୍ରୀ ମଧ୍ୟରେ, ତାହା ଖସି ଖସି ବିଗତ 2 ଦିନ ଭିତରେ 10 ଡିଗ୍ରୀ ରେ ହିଁ ରହୁଥିଲା ଏବଂ ଯେଉଁଥିପାଇଁ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଥିଲା। ସେହିଭଳି ରାଜ୍ୟର ଅନ୍ୟାନ୍ୟ ସହରରେ ମଧ୍ୟ ସମାନ ସ୍ଥିତି ଲାଗି ରହିଥିଲା। ଏବଂ ପାଣିପାଗ ବିଭାଗର ବର୍ତ୍ତମାନ ଯାହା ଆକଳନ କହୁଛି ଯେ ଆସନ୍ତାକାଲିଠୁ ଟେମ୍ପରେଚର 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ ଦିନ ସମୟର ତାପମାତ୍ରା, କିନ୍ତୁ ତା ସତ୍ତ୍ୱେ ବି ଥଣ୍ଡା ଲାଗି ରହିବ, ଯେହେତୁ ଉତ୍ତର ଭାରତରୁ ପବନ ପ୍ରବାହିତ ହେଉଛି ଏବଂ ବାୟୁମଣ୍ଡଳରେ ଯେଉଁ ଏୟାର ପ୍ରବାହିତ ହେଉଛି ସେଥିରେ ଆର୍ଦ୍ରତାର ମାତ୍ରା ରହୁଛି, ତେଣୁ ଉଭୟର ପ୍ରଭାବ ରହୁଛି। ଏବଂ ଯେଉଁଥିପାଇଁ ଆପଣଙ୍କୁ କହିପାରିବି ବିଗତ ଏକ ସପ୍ତାହରୁ ଅଧିକ ଦିନ ହେବ ଲଗାତାର ଭାବେ ଶୀତ ଲାଗି ରହିଛି। ଯଦିଓ ଆପଣଙ୍କୁ ଯେମିତି ଆପଣଙ୍କୁ ସୂଚନା ଦଉଛି ଯେ ଦିନର ତାପମାତ୍ରା ବଢିବ, ଶୀତର ପ୍ରକୋପ ସାମାନ୍ୟ କମିବ, କିନ୍ତୁ ଥଣ୍ଡା ପ୍ରବାହ ଜାରି ରହିବ। ଯେହେତୁ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଚଳିତ ଥର ଆରମ୍ଭରୁ ହିଁ ଆକଳନ କରିଥିଲା, ଯଦିଓ କମ୍ ଶୀତ ଅନୁଭୂତ ହେବ ଚଳିତ ବର୍ଷ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଥଣ୍ଡାର ଯୋଉ ଲହରୀ ରହିଛି ତାହା ପାର୍ଟ ୱାଇଜ ଅନୁଭୂତ ହେବନି, ଅର୍ଥାତ୍ କଣ୍ଟିନ୍ୟୁଅସ୍ ପ୍ରୋସେସରେ ତାହା ଅନୁଭୂତ ହେବ। କୋଉଠି ନା କୋଉଠି ଯୋଉ ପ୍ରକୋପ ଜାଡର ଚାଲିଛି, ସେ ଜାଡର ପ୍ରକୋପରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ଯେତେବେଳେ ଟେମ୍ପରେଚର 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ, କିନ୍ତୁ ତା ସତ୍ତ୍ୱେ ବି ଥଣ୍ଡା ଲାଗି ରହିବ ଆପଣଙ୍କୁ କହିପାରିବି ବିବର୍ତ୍ତନ।
ବିଲକୁଲ, ଏବଂ ଶୀତର ଲହରୀ ରହିବ ଏବଂ ଯାହା ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଉଛି, ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ଆଣ୍ଡାମାନ ସାଗର ନିକଟରେ, ଯଦିଓ ସାମାନ୍ୟ ପରିବର୍ତ୍ତନ ଆସିପାରେ, ଟିକେ ତାପମାତ୍ରା ବୃଦ୍ଧି ପାଇପାରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶୀତର ଲହରୀ ବା ଶୀତର ପ୍ରଭାବ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ଅଧିକ ସୂଚନା ପାଇଁ।